ଜୟ ଭୋଲେନାଥ ସାଙ୍ଗମାନେ। ତ ମହାଶିବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଦେଖିପାରୁଥିବେ ଆମ ଗାଁ ଶିବ ମନ୍ଦିର ଏଇଟା। ତ ଏଠି ନା ଆମେ ଆଜି ଟିକେ ମଜାମସ୍ତି କରୁଛୁ। ଆଜି ହେଉଛି ଜାଗରଟା। ତ ଏଠି ଦେଖିପାରୁଥିବେ ଆଇସ୍କ୍ରିମ୍ ବାଲା ଅଛି। ତ ଆଇସ୍କ୍ରିମ୍ ଆମର ବର୍ତ୍ତମାନ ପାଇଁ ଆସିଗଲା, ଖିଆ ହେବ। ତ ଏବେ ସନ୍ଧ୍ୟା ତ ହେଇନି, ତ ଲୋକ ବେଶୀ ଭିଡ଼ ହେଇନାହାନ୍ତି। ସନ୍ଧ୍ୟା ହେଲା ପରେ ବହୁତ ଲୋକ ଭିଡ଼ ହେବେ। ତ ଏବେ ଆମର ଏଇଠିନା ରୋଡ଼ ଉପରେ ଛିଡ଼ା ହେଇକି ଏବେ ଆଇସ୍କ୍ରିମ୍ ଖାଉଛୁ। ଦେଖିପାରୁଥିବେ ଆଇସ୍କ୍ରିମ୍ ବାଲା ଭାଇ। ତ ଏମିତିଆ କିଛି ଏବେ ଚାଲିଛି ମଜାମସ୍ତି। ତ ଆଗକୁ ଦେଖିବା କେମିତି କ'ଣ ସବୁ ଜାଗର ମେଳା ହେବ। ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ତ ସବୁ ଲାଇଟ୍ ବି ଲାଗିଗଲାଣି ଦେଖିପାରୁଥିବେ। ତ ଏମିତିଆ କିଛି ଏବେ ଲୋକ ଗହଳି ହେଉଛନ୍ତି। ତ ଆଉ କିଛି ସମୟ ପରେ ଆହୁରି ପୁରା ଏକଦମ ଏ ରୋଡ଼ ପୁରା ଜାମ୍ ହେଇଯିବ, ଏତେ ଜୋର ଲୋକ ଗହଳି ହେବେ ଯେ ତ ପାର୍କିଂ ବି ସେ ଏକଦମ ଦେଖିବେ ଗାଡ଼ି ରଖିବାକୁ ବି ଜାଗା ହେବନି। ତ ଏମିତିଆ କିଛି। ତ ଏଇଟା ଦେଖିପାରୁଥିବେ ମୁଁ ମନ୍ଦିର ଭିତରକୁ ଯେଉଁ ଯିବା ପାଇଁ ଗେଟ୍ଟା ଅଛି। ତ ମୁଁ ଏବେ ଚାଲିଲି ମନ୍ଦିର ଭିତର ଆଡ଼େ, କାହିଁକି ନା ଏବେ ଯାହା ଟିକେ ଭିଡ଼ିଓ ବନେଇ ଦେଇଥିବି, ତ ଆଉ ଆଗକୁ ମୋତେ ଆଉ ଟାଇମ୍ ହେବନି ଭିଡ଼ିଓ ବନେଇବା ପାଇଁ, କାରଣ ଲୋକ ଧୀରେ ଧୀରେ ଭିଡ଼ ହେଲେଣି। ତ ସିଆଡ଼େ କାମ ବି ବେଶୀ ହେବ, ତ ସିଆଡ଼େ ଭୋଜି ବର୍ଷା ବର୍ଷି ହେବ, ସବୁ କିଛି ଅଛି। ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ହେବନି। ଏଇନା ଜଷ୍ଟ ଟିକେ ଟାଇମ୍ ମିଳିଛି, ତ ସେଥିପାଇଁ ଟିକେ ମୁଁ ଭିଡ଼ିଓ ବନେଇଦେଲି ଆସିକି। ତେବେ ଦେଖିପାରୁଥିବେ ମନ୍ଦିର ଚାରି ଭାଇ ଯାକ କେଉଁ ଭଳିଆ ଲୋକ ଜାଗର ଜାଳୁଛନ୍ତି। ତ ଏମିତିକା ସବୁ ଦେଖିପାରୁଥିବେ ପ୍ରବଳ ଭିଡ଼ ଏବେ ହେଲେଣି। ତ ଭିତରେ ତ ହେଲେଣି, ତ ରୋଡ଼ ଉପରେ କିନା ଏବେ ଆହୁରି ଭିଡ଼ ହେଇଯିବେ। ତ ଏଇଭଳିଆ କିଛି ଆମର ବାବା ବାଲୁଙ୍କେଶ୍ୱର ମନ୍ଦିର ହେଇକିନା ଭିଡ଼ ହୁଏ। ତ ଏଇଟା ମହାଶିବରାତ୍ରି ଜାଗର। ତ ଦେଖିପାରୁଥିବେ ଏଇଭଳିଆ କିଛି ଲୋକଙ୍କ ଭିଡ଼। ତ ମନ୍ଦିର ତ ଆମର ଭଙ୍ଗା ହେଇକି ନୂତନ ମନ୍ଦିର ପାଇଁ ସବୁ କାମ ଚାଲିଥିଲା। ତ ସେଇ ମନ୍ଦିରକୁ ବି ଆମର ଦେଖିପାରୁଥିବେ କେଉଁ ଭଳିଆ ଭକ୍ତମାନେ ଆସିଛନ୍ତି। ତ ପୁରା ଭକ୍ତ କିନ୍ତୁ ଚାରି ଭାଇ ଯାକ ଦେଖିପାରୁଥିବେ ପୁରା ଜାମ୍ କରିଦେଉଛନ୍ତି। ତ ଏମିତିଆ କିଛି। ତ ମୁଁ ଏବେ ଦେଖେଇବି ଚାରି ଭାଇ ଯାକର ଦୃଶ୍ୟ ଭଲସେ। ଏବେ ଦେଖନ୍ତୁ, ଏ ତ ଗୋଟେ ସାଇଡ଼ର ଏମିତିଆ କିଛି ଏବେ ଚାଲିଛି ଆମ ଗାଁ ମନ୍ଦିର ଠିକିନା ଜାଗର ଜାଳିବା। ଯୁଆଡ଼େ ଦେଖିବେ କେବଳ ଖାଲି ଜାଗର ଜାଗର ଜାଗର। ତ ସବୁଆଡ଼େ ହିଁ ଦୀପ, ଦୀପର ଆଲୁଅ। ତ ସେପଟେ ଫେରି ଭୋଜି ଯେଉଁଠି ବଣ୍ଟା ହେଉଛି, ତ ସେଠିକି ବି ଟିକେ ଯିବାକୁ ପଡ଼ିବ। ତ ଏବେ ମୁଁ ଏପଟ ସାଇଡ଼୍ଟା ଆଇଛି, ତ କାଳେ ଭିଡ଼ିଓ ବନେଇଦେବି, ତ ଦେଖିବେ। ତ ଏଠୁ ବାହାରି ଗଲା ପରେ ଆଉ ଥରେ ଆସିକି ଭିଡ଼ିଓ ବନେଇ ହେବନି। ତ ସେଥିପାଇଁ ମୁଁ ଆସିଛି ଯେହେତୁ ଇଆଡ଼େ, ତ କାଳେ ମୁଁ ଯାହା ଟିକେ ଟାଇମ୍ ମିଳୁଛି ସେଇ ଟାଇମ୍ ଭିତରେ କିନା ଭିଡ଼ିଓ ବନେଇ ଦେଇଥିବି। ତ ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ଭଳିଆ ମନ୍ଦିରର ଭିଡ଼ ହେଇଛି। ତ ଆମ ଗାଁ ମନ୍ଦିର ଏଇଟା ଶିବ ମନ୍ଦିର। ତ ଶିବ ମନ୍ଦିର ହେଇକିନା ଏମିତିକା ଜାଗର ଦିନ ଏଇଭଳିଆ ଭିଡ଼ ହୁଏ। ତ ମନ୍ଦିର ତ ଭଙ୍ଗା ହେଇଯାଇଛି, ତ ଭଙ୍ଗା ହେଇକି ତିଆରି ହେଉଛି, ତ ତେବେ କି ଏତେ ଭିଡ଼। ତ ମନ୍ଦିର ପୁରା ସମ୍ପୂର୍ଣ୍ଣ ଯେତିକିବେଳେ ପୁରୁଣା ମନ୍ଦିର ଥିଲା, ତ ଆହୁରି କେତେ ଭିଡ଼ ହେଉଥିଲେ ସେ ସମୟରେ ଅନୁମାନ କରିପାରୁଥିବେ। ତ ନୂଆ ମନ୍ଦିର ହେଲା ପରେ ବି ଆଉ କେଉଁ ଭଳିଆ ଭିଡ଼ ହେବେ ତ ଅନୁମାନ କରିବେ। ତ ଏବେ ଦେଖନ୍ତୁ, ମୁଁ ଚାରି ଭାଇ ଯାକ ଟିକେ ମନ୍ଦିରର ଏ ବି ଗୋଟେ ସାଇଡ଼୍ ଏବେ ଦେଖନ୍ତୁ କେଉଁ ଭଳିଆ ଭିଡ଼ରେ ଚାଲିଛି ଏବେ ଜାଗର ଜାଳିବା। ତ ଏଇଟା ଆମର ଯେଉଁଠି ନା ଆମର ବାବା ବାଲୁଙ୍କେଶ୍ୱର ଅଛନ୍ତି। ତ ମୁଁ ସେଇ ମଣ୍ଡପ ଉପରେ ଏବେ ଚଢ଼ି ଯାଇଛି। ଚଢ଼ିକି ମୁଁ ଏବେ ଭିଡ଼ିଓ ବନାଉଛି, କାରଣ ସେଠି ଜାଗର ଜାଳୁଛନ୍ତି ବେଢ଼ା ଚାରି ଭାଇ ଯାକ। ତ ପୁରା ଆଉ ଜାଗା ନାହିଁ ସେଠି ଛିଡ଼ା ହେଇକି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ସେ ଯେଉଁ ମଣ୍ଡପ ଆମର ହେଇଛି, ତ ସେ ମଣ୍ଡପ ଉପରେ ଚଢ଼ି ଯାଇଛି। ତ ଚଢ଼ିକି ଏବେ ଚାରି ଭାଇ ଜାଗର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି। ତ କେଉଁଠି ବି ଟିକେ ଆଉ ଜାଗା ନାହିଁ କି ଛିଡ଼ା ହେବା ପାଇଁ କି ବସିବା ପାଇଁ, ତ ଏମିତିଆ ଭିଡ଼। ଠିକ୍ ଅଛି। ତ ଏବେ ଚାଲନ୍ତୁ ଯିବା ଭୋଜି ଆଡ଼େ। ତ ଭୋଜି ଏବେ ଦେଖିପାରୁଥିବେ ଯେଉଁଠି ନା ଭୋଜି ଖିଆ ହେଉଥିଲା। ତ ଲୋକେ ଆମର ସବୁ ତଳେ ବସିକି ଭୋଜି ଖାଉଥିଲେ। ତ ଏତେ ଜୋରେ ଭିଡ଼ ହେଲା ଯେ ଆଉ ତଳେ ବସେଇକି ଖାଇବା ପାଇଁ ଆଉ ଲୋକଙ୍କୁ ଦେଇ ହେଲାନି। ଏକଦମ ସାଙ୍ଗେ ସାଙ୍ଗେ ଯାଇକି ବଫେଇ ଖଲି ଧରିକି ଆସିଲୁ ହେରି, 3000ରେ ବଫେଇ ଖଲି। ତ 3000 ବଫେଇ ଖଲି ଖାଲି ଇମର୍ଜେନ୍ସିକି ଆଣିକି ଆଇଛୁ, ଏତେ ଲୋକ ଭିଡ଼ ହେଲେ ଯେ। ତ ଦେଖିପାରୁଥିବେ ଏବେ ଏମିତିଆ ଏବେ ବଫେଇ ସିଷ୍ଟମ୍ କଲା ଭଳିଆ ଏବେ କରିକି ଦିଆହେଲା, କାରଣ ଏଠି ଆମର ଜାଗା ଟିକେ ସର୍ଟକଟ୍ ହେଲା ଏ ବର୍ଷ କ'ଣ ପାଇଁ। ତ ମନ୍ଦିର କାମ ଚାଲିଛି, ସବୁଆଡ଼େ ସବୁ ସାମାନ ଥୁଆ ହେଇଛି, ପଥର ଫଥର ସବୁ ଗଦିଆ ହେଇଛି। ତ ଜାଗା ଟିକେ ସର୍ଟକଟ୍ ହେଲା, ତ ସେଥିପାଇଁ ଆଉ ସମ୍ଭାଳି ହେଲାନି ବହୁତ ଲୋକକୁ। ତ ସେଥିପାଇଁ ବଫେଇ ସିଷ୍ଟମ୍ କରିଦେଲୁ। ତ ଏବେ ତ 3000 ଖଲି ଆସିଥିଲା, ତ ଆହୁରି ଏବେ ଆମର ଯାଇଛନ୍ତି ଖଲି ପାଇଁ, କାରଣ ଏ ଲୋକ ଯେତିକି ହେଇଗଲେ ତ ତାକୁ ଆଉ ଛିଡ଼ା କରି ହେଲାନି। ତ ସେଥିପାଇଁ ଇମର୍ଜେନ୍ସି ଆମ ଗାଁ ପାଖରେ ତ ଖଲି ମିଳୁଥିଲା, ସେଠୁ ଇମର୍ଜେନ୍ସି ଆଣି ଦେଇଥିଲୁ 3000 ଖଲି। ତ ବାକି ଏବେ ଲୋକ ଖାଉଛନ୍ତି, ତ ଆଉ ଯାଇଛନ୍ତି ଖଲି ଆଣିବା ପାଇଁ, ଆଉ ଖଲି ଆଣିକି ଆସିବେ। ତ ଆମର ଯେଉଁ ତଳେ ବସିକି ଖାଇବା ପାଇଁ ସେ ଖଲିରେ ତ ଗଦିଆ ହେଇଛି, କାରଣ ସେଥିରେ ଆଉ ସମ୍ଭାଳିକି ଦେଇ ହେଲାନି। ତ ସେଥିପାଇଁ ଆମେ ବଫେଇ ସିଷ୍ଟମ୍ କରିଦେଲୁ ବାଧ୍ୟ ହେଇକି।
ଏବେ ଦେଖିପାରୁଥିବେ, ଏମିତି ଏବେ ପ୍ରସାଦ ସେବନ କରୁଛନ୍ତି ସମସ୍ତେ ଭକ୍ତମାନେ। ତ ଏଠି ତ ଭୋଜି ଯେଉଁଠି ଖାଉଛନ୍ତି, ଦେଖୁଥିବେ ଏଇଭଳିଆ ଗହଳି। ତ ସେଠି ଆମର ମନ୍ଦିର ଚାରିପାଖ ଦେଖିପାରୁଥିବେ କେଉଁ ଭଳିଆ ଭକ୍ତମାନେ ସବୁ ଜାଗର ଜାଳୁଛନ୍ତି। ତ ଏମିତିକା ସବୁ ଆମ ଗାଁ ମନ୍ଦିର ଏଠି ସବୁ ବର୍ଷ ଜାଗରକୁ ଏମିତିକା ଭିଡ଼ ହୁଏ। ତ ଏମିତିଆ କିଛି ଚାଲିଛି ଏବେ। ତ ଏଇ ଅନ୍ନଛତ୍ର ଆମର ଦିନ 12ଟାରୁ ସୁରୁ ହେଲା ଅନ୍ନଛତ୍ର। ତ ଏବେ ରାତି 2ଟା ଯାକେ କମ୍ ସେ କମ୍ ଏମିତିକା ଖାଇବା ପିଇବା ଚାଲିବ। ଆଉ ଯେଉଁମାନେ ପୁରା ଜାଗର ଜାଳିକି ସକାଳ ଯାଏଁ ରହୁଛନ୍ତି, ସେମାନେ ବି ସକାଳୁ ଖାଇକି ତାଙ୍କ ସିଏ ଯିବେ। ତ ଏମିତିଆ କିଛି ଆମ ଗାଁ ମନ୍ଦିର ଠିକ୍ ନା ସିଷ୍ଟମଟା। ତ ଏଠି ଆଉ କାହାକୁ ମନା ନାହିଁ ଯେ ନାଇଁ, ତମେ ଗୋଟେ ଥର ଖାଇଛ ତ ଆଉ ଖାଇପାରିବନି, ସେମିତି ଏଠି ନାହିଁ। ତ ଆପଣ ମାନେ ଯେତେ ଥର ବି ଆସିକି ଖାଇପାରିବେ। ତ ସେମିତିକା କିଛି ଏଠି ରୁଲ୍ ନାହିଁ ଯେ ଗୋଟେ ଥର ଖାଇଛ। ଦେଖନ୍ତୁ, ପିଲାମାନଙ୍କୁ କ୍ୟାମେରା ପଡ଼ିଲା, ପିଲାମାନେ କେଉଁ ଭଳିଆ ଖୁସି ହେଉଛନ୍ତି। ଏସବୁ ଆମ ଗାଁର ଛୋଟିଆ ଛୋଟିଆ ପିଲାମାନେ, ତ ତାଙ୍କୁ ସବୁ ମଜା ଲାଗୁଛି ଭୋଜି ପରିସିବା ପାଇଁ। ତ ଆମେ ବି ଯେବେ ଛୋଟିଆ ଥିଲୁ, ଆମେ ବି ସେମିତିଆ ସବୁ ଭୋଜି ପରିସା ପରିସି କରୁଥିଲୁ, ଆମକୁ ବି ବହୁତ ଖୁସି ଲାଗୁଥିଲା। ତ ଏମିତିଆ କିଛି ଏବେ ଦେଖିପାରୁଥିବେ। ତ କିଛି ତ ଲାଜ କରିଦେଉଛନ୍ତି କ୍ୟାମେରାକୁ ଦେଖିକି, ଆଉ କିଛି ପୁରା ଖୁସି ହେଇଯାଉଛନ୍ତି। ତ କହୁଛନ୍ତି, ଆମ ଉପରୁ କ୍ୟାମେରା ପକା, କ୍ୟାମେରା ପକା। ଏବେ ମୁଁ ଦେଖେଇ ଦେଉଛି ଚାରି ଭାଇ ଯାକ ବୁଲେଇକି ଭୋଜି କେଉଁ ଭଳିଆ ରେଟ୍ରେ କିନା ଭିଡ଼ ଅଛି ଭୋଜି ଏରିଆଟା। ତ ଏବେ ଦେଖନ୍ତୁ, ଏମିତିଆ କିଛି ଆମର ଭୋଜି ଏରିଆଟା। ତ ଭୋଜି ଏରିଆଟା ଏଇଭଳିଆ ଭିଡ଼ ଅଛି ପୁରା। ତ ସିଷ୍ଟମ୍ ଆମର ତିନି ଚାରିଟା ଛିଡ଼ା ହେଇଛନ୍ତି ପିଲା ବଫେଇର କିନା। ତ ଏଠି ତ ଆଉ ଗୋଟେ ଦେଖିଲେ ଏଇଠି। ତ ଏମିତିଆ କିଛି ଏବେ ଚାଲିଛି। ତ ଅଛି, ଅନ୍ଧାର ହେଇଯାଉଛି ଟିକେ, ତ ଲାଇଟ୍ ଟିକେ କମ୍ ହେଉଛି, ତ ସେଥିପାଇଁ ଭିଡ଼ିଓଟା ଟିକେ ବାଗ ବନିଲାନି। ତ ଏଇଟା ଆମର ରୋଷେଇ ଶାଳ। ତ ଦେଖିପାରୁଥିବେ, ହଣ୍ଡା ଖାଲି ହେଲା କିଛିଟା। ତ ସେପଟେ ଆମର ଆଉ କିଛି ପୁରା ହଣ୍ଡାରେ କିନା ଲୋଡ଼ ହେଇକି ଅଛି। ତ ଏଇଟା ଆମର ରୋଷେଇ ଶାଳ। ଏମିତିଆ କିଛି ଆମର ଏଠି ସବୁ କଟା ହେଇକି ଦିଆହେଉଛି ସେଠିକି ଯେଉଁ ଖିଆ ଚାଲିଛି। ତ ଏପଟେ ଚୁଲିରେ କିନା ଦେଖିପାରୁଥିବେ, ଚୁଲିରେ କିନା ଆମର ରୋଷେଇ ବି ରନ୍ଧା ସେମିତି ଚାଲିଥିବ, ଏପଟୁ ହଣ୍ଡା ଖାଲି ହେଉଥିବ, ଏପଟୁ ହଣ୍ଡା ଫୁଲ୍ ହେଉଥିବ, ଏମିତିଆ ଚାଲିଥିବ ଏମିତି। ତ ଏଠି ଚୁଲି ବନ୍ଦ ହେବାର ନାହିଁ, ଏମିତିଆ ଚାଲିଥିବ ଦିନ ଯାକ, ରାତି ଅଧେ ଯାକେ ଏଇଭଳିଆ ସିଷ୍ଟମ୍ ଚାଲିଥିବ। ଇଆଡ଼େ ହଣ୍ଡା ଖାଲି ହେଉଥିବ, ସେପଟେ ଆହୁରି ହଣ୍ଡା ବସିଥିବ। ତ ଏମିତିଆ କିଛି। ତ ଏବେ ଦେଖନ୍ତୁ, ମୁଁ ଏବେ ଆସିଲି ହେରି ରୋଡ଼ ଉପରକୁ। ତ ସିଆଡ଼ୁ ବୁଲିକି ରୋଡ଼ ଏବେ ଆମର ହେଇଗଲା ଏଇ ଟାଇମ୍, ଏଇଟା ଏବେ 11, 11:30 ହେଲା। ତ 11:30 ହେଲା, ଜଷ୍ଟ ଟିକେ ଲୋକ ଖାଲି ହେଲେ, ତ ମୁଁ ସିଆଡ଼ୁ ଏବେ ଆସିଲି। ତ ଦେଖିପାରୁଥିବେ ରୋଡ଼ ଏଇଟା ଆମର। ତ ଏମିତିଆ କିଛି ଏବେ ଟିକେ ଏତେବେଳକୁ ଟିକେ ଲୋକ ଖାଲି ହେଲେ, ତ ଟିକେ ଭଲ ଲାଗିଲା। ଏ ପିଲାଟା ଆସିକି ଦେଖନ୍ତୁ କେମିତି ହେଉଛି କ୍ୟାମେରା ଆଗରେ। ଦେଖିପାରୁଥିବେ, ଆମ ଗାଁ ଜାଗର ମେଳା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ଆମର ପୋଲିସ ପ୍ରୋଟେକ୍ସନ୍ ବି ଅଛି ସୁବିଧା। ତ ଦେଖିପାରୁଥିବେ, ଏମିତିଆ କିଛି ଆସି ପୋଲିସ ବାଲା ମାନେ ଡ୍ୟୁଟି କରୁଛନ୍ତି ଏଠି। ତ ଏମିତିଆ କିଛି ଆମ ଗାଁର ଜାଗର ମେଳା, ପିଲାମାନେ ବି ଖୁସି ହେଇଯାଉଛନ୍ତି କ୍ୟାମେରା ଆଗକୁ ଆସିକି। ତ ସେପଟେ ତ ଆମର ରାମ ମନ୍ଦିରଟା ଅଛି ଉପରେ ଦେଖିଥିବେ। ଏପଟେ ଆମର ସାଇଡ଼୍ରେ କିନା ତଳ ସାଇଡ଼୍ରେ ଶିବ ମନ୍ଦିର। ଏଠି ଆମର ଦୁଇ ଭାଇ ଛିଡ଼ା ହେଇଛନ୍ତି, ଗାଁ ଭାଇ। ତ ଠିକ୍ ଅଛି, ଭିଡ଼ିଓଟା କେମିତି କ'ଣ ଲାଗିଲା?